ଜନ୍ମରୁ ମୃତ୍ୟୁ ଯାଏଁ ଅନେକ ଯୋଜନା, ଏଥିପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସରକାରୀ ଯୋଜନାର ସୁଫଳ ପାଉନାହାନ୍ତି ଅନେକ ନିରୀହ ବେସାହାରା ପରିବାର। ଏମିତି ଏକ ପରିବାର ରହିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କୋଟ୍ରିଚାପର ପଞ୍ଚାୟତର କୋଲେଗାଁ ଗ୍ରାମରେ ଶ୍ରୀ ଉଦୟନାଥ ହରିଜନ ଏବଂ ସ୍ତ୍ରୀ ପ୍ରତିମା ହରିଜନଙ୍କ ଦୁଇ ଝିଅ ସୁମିତ୍ରା ହରିଜନ ବୟସ 24 ବର୍ଷ ଓ ସାନ ଝିଅ ହରପ୍ରିୟା ହରିଜନ ବୟସ 18 ବର୍ଷ। ଦୁଃଖର ବିଷୟ, ହରପ୍ରିୟାକୁ ନା ମିଳୁଛି ପେନ୍ସନ୍ ନା କାର୍ଡ଼ରେ ମିଳୁଛି ଚାଉଳ। ଦୁଇ ଭଉଣୀ ବିକଳାଙ୍ଗ। ସାନ ଭଉଣୀ ହରପ୍ରିୟା ତ ଜନ୍ମରୁ ଚାଲି ମଧ୍ୟ ପାରୁନାହାନ୍ତି। ଦିବ୍ୟାଙ୍ଗଙ୍କ ସକାଶେ ବିଭିନ୍ନ ସରକାରୀ ଯୋଜନା ଥିଲେ ମଧ୍ୟ ଏହି ପରିବାର ସେଥିରୁ ବାଦ୍ ପଡ଼ିଛନ୍ତି। ଦୁଇ ଭଉଣୀ ବିକଳାଙ୍ଗ ସାର୍ଟିଫିକେଟଧାରୀ, କିନ୍ତୁ ଭତ୍ତା ବ୍ୟତୀତ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ଫଳରେ ନାହିଁ ନଥିବା ସମସ୍ୟାରେ ଦିନ କାଟୁଛନ୍ତି ବିକଳାଙ୍ଗ ଦୁଇ ଭଉଣୀଙ୍କ। ଏ ବିଷୟରେ କୋଟ୍ରିଚାପର ସରପଞ୍ଚ ଭଲାନାଥ ସାନ୍ତାଙ୍କୁ ପରିବାରବର୍ଗ ବାରମ୍ବାର ଲେଖିକି ଜଣାଇଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳିନଥିଲା। ଏହାପରେ ବାଧ୍ୟ ହୋଇ ଝରିଗାଁ ବ୍ଲକ ଦାୟିତ୍ୱରେ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। ତଥାପି କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳିପାରିଲା ନାହିଁ। ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ତାଙ୍କର ଦୁଃଖ ଜଣାଇଥିବାର ସୂଚନା ଦେଇଛନ୍ତି ପରିବାରବର୍ଗ। ସାହାଯ୍ୟ କହିଲେ ବଡ଼ ଭଉଣୀ ସୁମିତ୍ରାଙ୍କୁ ମିଳୁଛି ମାସିକ ପେନ୍ସନ୍, ଏତିକି ଦେଇ ପ୍ରଶାସନ ମୁହଁ ଫେରାଇ ନେଇଛି ଏହି ପରିବାର ଉପରୁ। କିନ୍ତୁ ସାହାଯ୍ୟ କହିଲେ ବଡ଼ ଭଉଣୀ ସୁମିତ୍ରାକୁ ମିଳୁଛି ମାସିକ ପେନ୍ସନ୍, ଏତିକି ଦେଇ ପ୍ରଶାସନ ମୁହଁ ଫେରାଇ ନେଇଛି ଏହି ପରିବାର ଉପରୁ। କିନ୍ତୁ ସାନ ଭଉଣୀ ହରପ୍ରିୟାକୁ ସେତିକି ମଧ୍ୟ ମିଳୁନି। ବର୍ତ୍ତମାନ 4-5 ମାସ ହେବ ଲକଡାଉନ୍ ଓ ସଟ୍ଡାଉନ୍ ଚାଲିଛି। ଏହି ସମୟରେ ସରକାରୀ ସାହାଯ୍ୟ କିମ୍ବା କୌଣସି ବେସରକାରୀ ଅନୁଷ୍ଠାନ ତରଫରୁ ମଧ୍ୟ କୌଣସି ସାହାଯ୍ୟ ମିଳିନଥିବା ସୂଚନା ଦେଇଛନ୍ତି ଦୁଇ ବିକଳାଙ୍ଗ ଝିଅର ବାପା। ବଡ଼ କଷ୍ଟରେ ପରିବାରର ଭରଣ ପୋଷଣ କରୁଛି ବୋଲି ମନ୍ତବ୍ୟ ଦେଇଛନ୍ତି ଉଦୟନାଥ ହରିଜନ। ସେ ଖାଲି ସରକାରଙ୍କୁ ଏତିକି ଗୁହାରି କରୁଛନ୍ତି, ସରକାରଙ୍କ ତରଫରୁ ଆବାସ ଯୋଜନାରେ ଘର ଖଣ୍ଡେ, ଦୁଇ ଜଣ ବିକଳାଙ୍ଗ ଝିଅଙ୍କ ପାଇଁ ରିକ୍ସାଟିଏ ଏବଂ ସେମାନଙ୍କ ଭବିଷ୍ୟତ ପାଇଁ କିଛି ସରକାରୀ ସାହାଯ୍ୟ।
ଝରିଗାଁ ବ୍ଲକ କୋଟରିଛାପର ପଞ୍ଚାୟତର କଲେଗାଁ ଗ୍ରାମରେ ଆମେ ଆଜି ଆସି ପହଞ୍ଚିଛୁ। ତାଙ୍କଠାରୁ କିଛି ବୁଝିବା କ'ଣ ତାଙ୍କେ ମନ୍ତବ୍ୟ ଦେଉଛନ୍ତି। ତାଙ୍କର ଝିଅ ଦୁଇଟା ଅଛନ୍ତି, ଆଉ ଜଣେ ଝିଅର ପେନସନ୍ ପାଉଛନ୍ତି, ଜଣେ ଝିଅର କିଛି ମିଳୁନି। ଚାଉଳ କାର୍ଡ଼ କିମ୍ବା ପେନସନ୍ ଯୋଜନାରୁ ମୁକ୍ତ ହେଇଛନ୍ତି। ତମର କାଇ ସମସ୍ୟା ହେଲା ଚେ ମା, ତମେ ଟିକେ ଜଣାଇବା ସାମକେ।
ହଁ, ଜଣାଇବି। ଆମର ଝିଅର କିଛି, ଦୁଇ ଜଣ ଝିଅର କିଛି ଫାଇଦା ନାହିଁ। ଆଉ ସୁମିତ୍ରା ହରିଜନ ମୋର ବଡ଼ ଝିଅ, ମୋର ଝିଅ ଛୋଟିଆଟା ହରପ୍ରିୟା, ତାର ହେଲା 18 ବର୍ଷ, ବଡ଼ ଝିଅ ହେଲା 24 ବର୍ଷ। ବଡ଼ ଝିଅକୁ 500 ପେନସନ୍ ପାଉଛି, ଛୋଟ ଝିଅକୁ ପେନସନ୍ ନାହିଁ କି ଚାଉଳ ମିଶା ମିଳୁନାହିଁ। ମୋତେ ପେନସନ୍ ମିଳୁନାହିଁ। ମୋର ବଡ଼ ଝିଅ କିଛି, ମୋର ଦୁଇଟା ଝିଅକୁ ମୁଇଁ କେମିତି କରି ପୋଷିବି? ମୋତେ ବୟସ ହେଲାର ନାହିଁ ବୋଲି କରି କହୁଛି। ମୋତେ ପେନସନ୍ ମିଳୁନି, ଝିଅକୁ ପେନସନ୍ ମିଳୁଛି। ଆମେ ତ ବ୍ଲକ ନେ ଲେଖି କରିଦେବୁ। ଆମେ ମୋର ଝିଅକୁ, ଛୋଟିଆଟାକୁ ବଡ଼ଟାକୁ ରିକ୍ସା ଦୁଇଟା ହେଲେ ବୋଲେ ସେମାନେ ଚଲାବୁଲା ହେବେ, ସେମାନେ ଚଲାବୁଲା ହେଇପାରବା। ଆଉ ସରକାର ବାଟିଲେ ଆମର ଦୁଇଟା ଝିଅକୁ ଦୁଇଟା ରିକ୍ସା ମିଳିଲେ ଭଲ ହେତା। ଆବାସ ଘର ଗୋଟେ ମୋର ବଡ଼ ଝିଅର ନାଁରେ ମିଲୁ। ଆମେ ଚାରି ଜଣ ଫାଟଲା କୁଡ଼ିଆରେ ଆମେ ଅଛୁ। ଆମ ସେ ମୋର ଅଣ୍ଡରା ପୁଣି ସେମିତି, ମୁଇଁ ମୋର ଝିଅ ଦୁଇଟା ହେମିତି, ଆମେ କେମିତି କରି ଚଲିବୁ? ଆମେ ବଞ୍ଚି ପାରିବୁ କେମିତି କରି?
ବ୍ଲକ ଅଫିସ ଲେଖି କରି ଦେଇଥିଲେ?
ହଁ, ବ୍ଲକରେ ପୁଣି ଦେଇଥିଲୁ। ସେମାନେ କିଛି ବୁଝିଲେ ନାହିଁ, କିଛି ନାହିଁ। ସରପଞ୍ଚକୁ ପୁଣି କହିଲୁ, କିଛି ବୁଝି ନାହିଁ। ସେ ଝିଅମାନର ପରିଶ୍ରମ କିଏ ଜାଣିବାର ନାହିଁ।
ସାନ ଝିଅ ଚାଲି ପାରୁଛି?
ନାଇଁ, ଚାଲିପାରିବ ନାହିଁ।
ଡକ୍ଟର ଦେଖେଇଥିଲ?
ହଁ, ଡକ୍ଟର ପୁଣି ଦେଖାଇଲୁ। ଟିକେ ପରା କାମି ଜମି ଥିଲା ଆଜ୍ଞା। ଆମେ ସେ ଝିଅକୁ ବିକି କରି ଆମେ ଯତ୍ନେଲୁ, କୋରାପୁଟ ନେଲୁ, ନବରଙ୍ଗପୁର ନେଲୁ, 50,000 ଟଙ୍କା ଖର୍ଚ୍ଚ କଲୁ। ପୁଣି ସେ ଝିଅ ସେ ଭଲ ହେଲାନି। ସେ କିଛି ଚାଲିପାରିବ ନାହିଁ, ବୁଲି ପାରିବ ନାହିଁ, କିଛି କରିପାରିବ ନାହିଁ। ଆମକୁ ସରକାର ଆମକୁ ସାହାଯ୍ୟ ହେବାର ନାହିଁ, କିଛି ନାହିଁ। ଆମେ ସରକାରକୁ ଆମେ ଗୁହାରି କରୁଛୁ ଆମର ଝିଅ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସରକାର କେବେ ବୁଝିବେ ଏହି ବିକଳାଙ୍ଗ ଦୁଇ ଭଉଣୀଙ୍କ ଦୁଃଖ।
ନବରଙ୍ଗପୁରରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।